ଭୋଟ ନାହିଁ, ତଥାପି ରାଜ୍ୟ କଂଗ୍ରେସ କ୍ୟାମ୍ପ ବହୁତ ଚଳଚଞ୍ଚଳ। ଆଉ ତାର କାରଣ ହେଉଛନ୍ତି ରାହୁଲ ଗାନ୍ଧୀ। 11 ତାରିଖରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସମାବେଶ କରିବେ ରାହୁଲ। କର୍ମୀଙ୍କ ମନରେ ଉତ୍ସାହ ଭରିବା ପରେ ପିସିସି ଅଫିସରେ ବରିଷ୍ଠଙ୍କୁ ଗୁରୁମନ୍ତ୍ର ଦେବେ। କେନ୍ଦ୍ରରେ ବିଜେପି ସହ ଲଢୁଛି କଂଗ୍ରେସ, ଆଉ ରାଜ୍ୟରେ ବି ପ୍ରାୟ ସମାନ ସ୍ଥିତି। ତେଣୁ ରାହୁଲ ଆସିଲେ ହାତ ଆହୁରି ଶକ୍ତି ପାଇବ ବୋଲି ନେତା କହିଛନ୍ତି।
କଂଗ୍ରେସ ଫୋକସରେ ଓଡ଼ିଶା। କିଛି ବଡ଼ ଷ୍ଟ୍ରାଟେଜି ନେଇ କଂଗ୍ରେସ ପୋଷ୍ଟର ବୟ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓଡ଼ିଶା ଆସୁଥିବା ଚର୍ଚ୍ଚା ହେଉଛି। ଏଠାରେ ବିଜେପି ସରକାର ଏବଂ କେନ୍ଦ୍ରରେ ବି ବିଜେପି ସରକାର, ଯାହାର ବିରୋଧୀ ହେଉଛି କଂଗ୍ରେସ। ରାହୁଲଙ୍କ ସହ ଦଳୀୟ ସଭାପତି ଖଡ଼ଗେ ଏବଂ ଷ୍ଟ୍ରାଟେଜିଷ୍ଟ କେ.ସି. ବେଣୁଗୋପାଳ ବି ଆସୁଛନ୍ତି। ତେଣୁ ଏବେ ଚଳଚଞ୍ଚଳ ହୋଇଛି ରାଜ୍ୟ କଂଗ୍ରେସ କ୍ୟାମ୍ପ। ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ରାଜ୍ୟ ବିଜେପି ସରକାରର ବିଫଳତା ଫର୍ଦ୍ଦ ଖୋଲିବେ ରାହୁଲ। ସେ ନେଇ ଚିଠା ପ୍ରସ୍ତୁତ କରିଛି ରାଜ୍ୟ କଂଗ୍ରେସ। ସେହିପରି 11 ବର୍ଷରେ କିଭଳି ଲୋକେ ବାରମ୍ବାର ପ୍ରତାରିତ ହୋଇଛନ୍ତି, ତାର ଚିଠା ବି ତିଆରି ହୋଇଛି। ସାମାଜିକ ନ୍ୟାୟ ସହିତ ମହିଳା ନିର୍ଯାତନା, ଆଇନ ଶୃଙ୍ଖଳା, ଚାଷୀ ଓ ଶ୍ରମିକଙ୍କୁ ନ୍ୟାୟ ପ୍ରସଙ୍ଗରେ ରାହୁଲ ତାଙ୍କ ଅଭିଭାଷଣରେ କହିବେ। ଆଉ ନେତା କହିଛନ୍ତି, ରାହୁଲଙ୍କ ଗସ୍ତ କଂଗ୍ରେସକୁ ଆହୁରି ସକ୍ରିୟ କରିବ।
ସମ୍ବିଧାନକୁ ରକ୍ଷା କରାଯିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରାଯିବ ଏବଂ ପ୍ରତ୍ୟେକ ବର୍ଗର ଲୋକଙ୍କୁ ନ୍ୟାୟ ମିଳିବ, ସେଇଥିଲାଗି ଲଢ଼େଇର ବିଗୁଲ ସେ ଫୁଙ୍କି ସାରିଛନ୍ତି।
ସ୍କୁଲ ଛାତ୍ରୀଠୁ ଆରମ୍ଭ କରି କଲେଜ ଛାତ୍ରୀ, ଇଞ୍ଜିନିୟରିଂ କଲେଜ ଛାତ୍ରୀମାନଙ୍କ ପ୍ରତି ଅତ୍ୟାଚାର। ଯେଉଁ ଆଇନ କଂଗ୍ରେସ ସରକାର ଥିଲାବେଳେ ପେସା ଆଇନ ତିଆରି କରିବା ପାଇଁ, ଆଦିବାସୀ ହରିଜନଙ୍କ ସୁରକ୍ଷା ପାଇଁ, ସେ ଆଇନ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଚଳନ ହେଇପାରିଲା ନାହିଁ। ତାହେଲେ ଓଡ଼ିଶାବାସୀଙ୍କ ପାଇଁ ହେଉଛି କ'ଣ?
ଶୁକ୍ରବାର ଦିନ 11:30ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବରମୁଣ୍ଡା ପଡ଼ିଆ ଯାଇ ସଭାରେ ଯୋଗ ଦେବେ ରାହୁଲ। ସେଠାରେ ଚାଷୀ ଓ ବିସ୍ଥାପିତ ପ୍ରତିନିଧିଙ୍କୁ ସାକ୍ଷାତ କରିବେ। ବରମୁଣ୍ଡା ସଭା ପରେ କଂଗ୍ରେସ ଭବନରେ ପ୍ରଥମେ ପଲିଟିକାଲ ଆଫେୟାର୍ସ କମିଟି ଏବଂ ପରେ ବିଧାୟକ ଓ ପିସିସି ଅଫିସର ବେୟରଙ୍କ ସହ ଆଲୋଚନା କରିବେ ରାହୁଲ। ସଂଗଠନ ସୁଦୃଢ଼ କରିବାକୁ ନେତାଙ୍କୁ ଦେବେ ଗୁରୁମନ୍ତ୍ର।
ତାଙ୍କର ଓଡ଼ିଶା ଗସ୍ତର ମହତ୍ଵ ଆଜି ଦିନରେ ବହୁତ ରହିଛି। ଯେଉଁଭଳିଆ ରାଜନୈତିକ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି, ସେ କହିଥିଲେ ବାରମ୍ବାର ଓଡ଼ିଶା ଆସିବେ, ଏଇଟା ଆରମ୍ଭ ହେବାକୁ ଯାଉଛି।
ଯେ ଓଡ଼ିଶା ରାଜ୍ୟ ପଛରେ କଂଗ୍ରେସ ଅଛି, ରାହୁଲ ଗାନ୍ଧୀ ଅଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି ଏବଂ ଆମେ କୌଣସି ପରିସ୍ଥିତିରେ ଆମେ ଓଡ଼ିଶାକୁ ଛାଡ଼ିବୁ ନାହିଁ। ଓଡ଼ିଶାର ଲୋକମାନଙ୍କୁ ସଚେତନ କରିବୁ ଏବଂ ଲଢ଼େଇ କରିବୁ।
ଓଡ଼ିଶାରେ ବିଜେପି ସରକାର ଥିବାରୁ କେନ୍ଦ୍ରୀୟ କଂଗ୍ରେସ ବି ରାଜ୍ୟ ସଂଗଠନକୁ ଫୋକସରେ ରଖିଛି। ଆଉ ରାହୁଲଙ୍କ ଗସ୍ତ ପିସିସି ନେତା ଓ କର୍ମୀଙ୍କ ପାଇଁ ବୁଷ୍ଟର ହେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।